ଧର୍ମ ତୋହର ନିଜ ଗୁରୁ ଉଦ୍ଧବ କାହିଁକି ପଚାରୁ। ଖାଲି କର୍ମ ନୁହେଁ, ଧର୍ମ ମଧ୍ୟ ଜୀବନରେ କିଛି କରିବାକୁ ପଡ଼ିଥାଏ। ଭୋକିଲା ମୁହଁରେ ଟିକେ ଆହାର ଦେଲେ ତା ଭିତରୁ ବାହାରୁଥିବା ସେ ପ୍ରତ୍ୟେକଟି ଶବ୍ଦ ଆପଣଙ୍କ ପାଇଁ ଆଶୀର୍ବାଦ ହେଇଯାଏ। ଆଉ ଯେଉଁମାନେ ନିଜକୁ ଭକ୍ତିରେ ଲୀନ କରିଦିଅନ୍ତି, ନବଗ୍ରହ ମଧ୍ୟ ତାଙ୍କୁ ଶାନ୍ତି ହୁଅନ୍ତି। କିନ୍ତୁ ବେଳେବେଳେ ସମୟ ସାପେକ୍ଷ ହୁଏନି, ବେଳେବେଳେ ଅର୍ଥ ମଧ୍ୟ ସାଥ ଦିଏନି। ତେଣୁ ଆପଣ ସମସ୍ତଙ୍କ ଅନୁରୋଧ କ୍ରମେ ମୁଁ ପ୍ରତି ମାସର ସଂକ୍ରାନ୍ତିରେ ଚୈତନ୍ୟ ମହାପ୍ରଭୁଙ୍କ ପୀଠରେ ନବଗ୍ରହ ଶାନ୍ତି ପୂଜା ଆୟୋଜିତ କରୁଛି, ଯେଉଁଥିରେ କି ଆପଣମାନଙ୍କର ମଙ୍ଗଳ ପାଇଁ, ଜଗତର ମଙ୍ଗଳ ପାଇଁ ଆପଣଙ୍କ ନାଁରେ ହୋମଯଜ୍ଞ ଏବଂ ପୂର୍ଣ୍ଣାହୁତି ଦିଆଯାଉଛି। ଆପଣଙ୍କର ନବଗ୍ରହ ରିଷ୍ଟ ଖଣ୍ଡନ ମଧ୍ୟ କରାଯାଉଛି। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ନବଗ୍ରହ ରିଷ୍ଟ ଖଣ୍ଡନ କରି ଆପଣଙ୍କ ଜୀବନରେ ସୁଖ, ଶାନ୍ତି, ସମୃଦ୍ଧି ଆଣିବା ପାଇଁ, ଜୀବନରେ ସଫଳତା ପାଇବା ପାଇଁ, ପରିବାର ଖୁସି ଆଣିବା ପାଇଁ, ତାହେଲେ ଆପଣମାନେ ମଧ୍ୟ ଏଥିରେ ନବଗ୍ରହ ଶାନ୍ତି ପୂଜା କରିପାରିବେ। ଏଥିପାଇଁ କୌଣସି ବାଧ୍ୟ ନାହିଁ ଆପଣଙ୍କୁ ଅର୍ଥ ଦେବା ପାଇଁ। ଅର୍ଥ ନଦେଲେ ମଧ୍ୟ ଆପଣଙ୍କର ପୂଜା ହେଇପାରିବ। ଯଦି ଆପଣ ଚାହୁଁଛନ୍ତି ନିଜ ନବଗ୍ରହ ପୂଜା କରିବା ପାଇଁ, ତାହେଲେ ମୋତେ ହ୍ୱାଟ୍ସଆପ୍ରେ ମଧ୍ୟ ଏ ନମ୍ବରରେ ନିଜ ନାଁ ଦେଖି ଦିଅନ୍ତୁ। କିମ୍ବା ଆପଣ ଚାହୁଁଛନ୍ତି କିଛି ଅର୍ଥଦାନ କରି, ଯେଉଁଥିରେ କି ଆମେ ଗରିବମାନଙ୍କୁ କିଛି ବସ୍ତ୍ରଦାନ କରୁଛୁ, ଖାଦ୍ୟଦାନ କରୁଛୁ, ବ୍ରାହ୍ମଣ ଭୋଜନ କରୁଛୁ, ନବଗ୍ରହ ଶାନ୍ତି କରୁଛୁ, ଆପଣ ଏଥିପାଇଁ କିଛି ଅର୍ଥ ଦେବାକୁ ଚାହୁଁଛନ୍ତି, ମୁଁ ଯେମିତି କହୁଛି କୌଣସି ବାଧ୍ୟ ନାହିଁ। ଯେତିକି ଭକ୍ତି ଅଛି, ଯେତିକି ମନର ଶକ୍ତି ଅଛି, ଦେବାର ସାମର୍ଥ୍ୟ ଅଛି, ସେତିକି ଆପଣ ଦାନ କରିପାରିବେ। ଭକ୍ତିରେ ଭଗବାନ, ପଇସାରେ ନୁହେଁ। ତେଣୁ ଆପଣ ସମସ୍ତଙ୍କୁ ଅନୁରୋଧ, ଫୋନ୍ପେ ନମ୍ବର 70086929 କିମ୍ବା ନମ୍ବର ଏବଂ ସ୍କାନର କୋଡ଼୍ ଦେଇଦେଉଛି ଆପଣ ସମସ୍ତଙ୍କୁ। ଏଥିରେ କିଛି ଅର୍ଥଦାନ କରି ନିଜର ନବଗ୍ରହ ଶାନ୍ତି କରିନିଅନ୍ତୁ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ନମୋ ନମୋ। ଈଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ଜୀବନରେ ଯେଉଁ ଲୋକଟେ କହୁଛି ମୁଁ ସବୁକିଛି ଜାଣିଛି, ମୋ ଠାରୁ କେହି ଜ୍ଞାନୀ ନାହିଁ, ମୋର କିଛି ଭୁଲ ନାହିଁ, ମୁଁ କିଛି ଭୁଲ ଜୀବନରେ କରେ ନା, I am always right, ସେଇଭଳି ଲୋକଠାରୁ ଦୂରେଇ ଯାଆନ୍ତୁ ୟା ତାକୁ ବେଶୀ ତା ସହିତ ଯୁକ୍ତି କରନ୍ତୁ ନାହିଁ। କାରଣ ସେଇ ଲୋକକୁ ବୁଝେଇବା ଅର୍ଥ ହେଉଛି ଗୋଟେ ନିଶ୍ଚୟ କେବଳ ବିପଦରେ ପଡ଼ିବା ଆଉ ନିଜେ ନିଜର ମୂର୍ଖାମିର ପରିଚୟ ଦେବା। ପ୍ରତ୍ୟେକ ମଣିଷର କିଛି ନା କିଛି ଭୁଲ ଅଛି, କେବଳ ଭଗବାନଙ୍କ ଛଡ଼ା ପ୍ରତ୍ୟେକ ମଣିଷ କିଛି ଭୁଲ କରେ। ଯେ ନିଜ ଭୁଲକୁ ନ ସ୍ୱୀକାର କରି କେବଳ ଖାଲି ମୁଁ ଠିକ୍ ଠିକ୍ କହି ଚାଲିବ, ସେ ଲୋକଠାରୁ ଦୂରେଇ ଯିବାଟା ବେଟର। ୟା ତ ତା ସହିତ ଯୁକ୍ତି କଲେ ନିଜର ମୂର୍ଖାମିର ପରିଚୟ ଦେବେ, ଅଯଥା ଆପଣଙ୍କ ମାନ ସମ୍ମାନ ଏବଂ ବୁଦ୍ଧି ବିବେକ ଜ୍ଞାନ ସବୁଥିରେ ଲସ୍ ହେବ ଏବଂ ଆପଣ କେବଳ ଅପମାନ ପାଇବେ। ତେଣୁ ଇଏ କଳିଯୁଗର ନିୟମ ହେଉଛି ଆପଣମାନେ ତାକୁ କେବେ ବୁଝାନ୍ତୁନି, ତାକୁ ସମୟ ଯେତେବେଳେ ବୁଝେଇବ ସେ ଠିକ୍ ବୁଝିପାରିବ କେଉଁଟା ଠିକ୍ କେଉଁଟା ଭୁଲ, କିଏ ଠିକ୍ କିଏ ଭୁଲ, ତାକୁ ଛାଡ଼ି ଦିଅନ୍ତୁ ସମୟ ଉପରେ। ସମୟ ବଳବାନ। ନମସ୍କାର, ମୁଁ ଧ୍ୟାନ ସାଧକ DM Subhashish ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। ଭାଗ୍ୟ କୁହେରେ କଥା ହେବା ରାଶିଚକ୍ରର 11 ନମ୍ବର ରାଶି ହେଉଛି କୁମ୍ଭ ରାଶି। ଶନିଙ୍କର ରାଶି କୁମ୍ଭ ରାଶି, ଶନିଙ୍କର ପ୍ରିୟ ରାଶି କୁମ୍ଭ ରାଶି। ଏବେ ସୌରମଣ୍ଡଳରେ ନବଗ୍ରହମାନଙ୍କ ଭିତରେ ଗୋଟେ ବହୁତ ବଡ଼ ହଲଚଲ ହେବାକୁ ଯାଉଛି, କାରଣ ଏ ମେ ମାସରେ ବହୁତ ରାଶି, ବହୁତ ଗୁଡ଼ିଏ ଗ୍ରହ ରାଶି ପରିବର୍ତ୍ତନ କରୁଛନ୍ତି। 15 ମେରେ ଦେବଗୁରୁ ବୃହସ୍ପତି ବୃଷ ରାଶିରୁ ମିଥୁନ ରାଶିକୁ ଆସୁଛନ୍ତି ଏବଂ 18 ମେରେ ରାହୁକେତୁ ମଧ୍ୟ ପରିବର୍ତ୍ତନ କରୁଛନ୍ତି। ଇଏ ଯେଉଁ ଗୋଚର ହେଉଛି 15 ମେରେ, ଇଏ 12 ବର୍ଷ ପରେ କୁମ୍ଭ ରାଶି ପାଇଁ ଗୋଟେ ବହୁତ ବଡ଼ ଇମ୍ପାକ୍ଟ ପକେଇଲା ଭଳି ଗୋଚର ହେଉଛି। ସବୁ ରାଶିରେ ଇମ୍ପାକ୍ଟ ପଡ଼ିବ, ବଟ୍ କୁମ୍ଭ ରାଶି ପାଇଁ ସ୍ପେସିଆଲି ବହୁତ ବଡ଼ ଇମ୍ପାକ୍ଟ ପକେଇବାକୁ ଯାଉଛି। କୁମ୍ଭ ରାଶି ଆପଣଙ୍କର ଶନିର ସାଢ଼େ ସାତି ମଧ୍ୟ ଲାଷ୍ଟ ଷ୍ଟେଜ୍ରେ ଚାଲିଛି। 5 ବର୍ଷର ଯେଉଁ ଯନ୍ତ୍ରଣା, କଷ୍ଟ, ଦୁଃଖ ଯେଉଁଟାକି ଆପଣ ସହିଛନ୍ତି, ଯେଉଁଟା ନ କହିବା ଭଲ। ଦୁନିଆରେ କ'ଣ, ଦୁନିଆଟା ପ୍ରାକ୍ଟିକାଲି ଦୁନିଆଟା କ'ଣ, ଏ ଦୁନିଆର ଲୋକମାନେ କେମିତି, ଏ ଦୁନିଆରେ ସମ୍ପର୍କର ମୂଲ୍ୟ କ'ଣ, ପଇସା ନଥିଲେ ଆପଣଙ୍କର କେଉଁ ଦୃଷ୍ଟି ଲୋକ ଦେଖନ୍ତି, ଲୋକ ଟଙ୍କା ନେଲେ କେମିତି ଫେରାନ୍ତିନି, ଏ ଦୁନିଆଟା କେତେ କେତେ ପ୍ରକାର କଷ୍ଟ ଯନ୍ତ୍ରଣା ଯେଉଁଟାକି ଆପଣ ସମସ୍ତେ ପ୍ରାୟତଃ ଅନୁଭବ କରିଛନ୍ତି। ଯେଉଁମାନଙ୍କର ଉଚ୍ଚରେ ଅଛନ୍ତି ଶନି, ସେମାନଙ୍କର ତ ମାଲାମାଲ ହେଇଛନ୍ତି। ବାକି 95 ଲୋକ କୁମ୍ଭ ରାଶିର ଯେଉଁମାନେ କି ବହୁତ କଷ୍ଟ ପାଇଛନ୍ତି, ସେ କଷ୍ଟ ସେ ଯନ୍ତ୍ରଣା ବୋଧହୁଏ ଆଉ କେବେ ଜୀବନରେ ଭୁଲି ପାରିବେନି। କିନ୍ତୁ ଶନିଙ୍କର ବଡ଼ ପ୍ଲସ୍ ପଏଣ୍ଟ ହେଉଛି କି ସେ ଆପଣଙ୍କୁ ଜୀବନର ବାସ୍ତବିକତା ଦେଖେଇଥାନ୍ତି। ଯଦି ଆପଣ କର୍ମ କରିଛନ୍ତି, ଦଣ୍ଡ ପାଇଗଲେ, ଏବେ ସମୟ ଆସିଲା ଫଳ ପାଇବା ପାଇଁ, ଭଲ କିଛି ଫଳ ପାଇବା ପାଇଁ। ଭଗବାନ ଆମର କେବେ କ୍ଷତି କରନ୍ତିନି। ଆଣ୍ଡ ଏଇ ଯେଉଁ ବୃହସ୍ପତିଙ୍କର ଗୋଚର ହେଉଛି, ବୃଷ ରାଶିରେ ମିଥୁନ ରାଶିକୁ ଆସୁଛନ୍ତି, ଆପଣଙ୍କ ରାଶି ପାଇଁ ପଞ୍ଚମ ବୃହସ୍ପତି। ୟେସ୍, ତ କ'ଣ କ'ଣ ଘଟିବ ଗୋଟେ ଗୋଟେ ପଏଣ୍ଟରେ ସମସ୍ତଙ୍କୁ କହିବାକୁ ଚାହିଁବି। ପଞ୍ଚମ ଘର କ'ଣ? ପଞ୍ଚମ ଘର ହେଉଛି ସ୍ୱାସ୍ଥ୍ୟର, ଶିକ୍ଷାର, ଲଭ୍ର, ସନ୍ତାନର, ଛୋଟମୋଟ ଚାକିରିର ଏବଂ ଛୋଟମୋଟ ବ୍ୟବସାୟର ବହୁତ କିଛି ପଞ୍ଚମ ଘର ଗୋଟେ ବହୁତ ଭଲ ଘର କୁହାଯାଏ ପଞ୍ଚମ ଘର। ଯେତେବେଳେ ଗୁରୁ ଆସୁଛନ୍ତି, ଗୁରୁ କ'ଣ? ଗୁରୁ ହେଉଛନ୍ତି ଶୁଭ, ମଙ୍ଗଳ, ବୁଦ୍ଧି, ଜ୍ଞାନ, ବିବେକ, ଶକ୍ତି, ଇଏର ସବୁର କାରକ ହେଉଛନ୍ତି ଗୁରୁ। ଗୁରୁଙ୍କ ବିନା ଏ ଦୁନିଆ ଅନ୍ଧାର, ଗୁରୁଙ୍କ ବିନା ସୃଷ୍ଟିରେ କିଛି ନାହିଁ। ଗୁରୁ ହେଉଛନ୍ତି ମହାନ, ଆମେ ମାତ୍ର ନିମିଷ ମାତ୍ର। ଯେତେବେଳେ ଗୁରୁ ଆସନ୍ତି ଯେଉଁ ଘରକୁ, ସେ ଘରକୁ ଯେତିକି ସେ ପାୱାର ଦିଅନ୍ତି, ତାଠାରୁ ବେଶୀ ପାୱାର ହେଉଛି, ବେଶୀ ପବିତ୍ର ହେଉଛି ତାଙ୍କର ଦୃଷ୍ଟି। ଗୁରୁ ଯେଉଁଠି ଚାହିଁ ଦିଅନ୍ତି, ସେ ଘର ଶୁଭ ହୋଇଯାଏ, because ଗୁରୁ ସେ। ଗୁରୁଙ୍କର ତିନିଟି ଦୃଷ୍ଟି ଆମେ ସବୁ ଜାଣିଛେ, ଆପଣମାନଙ୍କୁ ଆଗରୁ କହିଛି, ପଞ୍ଚମ ଦୃଷ୍ଟି, ସପ୍ତମ ଦୃଷ୍ଟି, ନବମ ଦୃଷ୍ଟି। ତ କେଉଁ କେଉଁ ଘରକୁ ପଡ଼ିବ, ତାର ଲାଭଟା ଆମେ କ'ଣ ପାଇବା? ପ୍ରଥମ କଥା ମୁଁ କହିବାକୁ ଚାହିଁବି, ଯେତେବେଳେ ପଞ୍ଚମ ଘରକୁ ଗୁରୁ ଆସୁଛନ୍ତି ଏବଂ ଦୃଷ୍ଟି ତାଙ୍କର ପଡ଼ୁଛି, ନବମ ସ୍ଥାନକୁ ପଡ଼ୁଛି, 11th ହାଉସ୍କୁ ପଡ଼ୁଛି, ମତଲବ ଆପଣଙ୍କ ଲାଭ ସ୍ଥାନକୁ ପଡ଼ୁଛି, ଇଚ୍ଛା ପୂର୍ତ୍ତି ସ୍ଥାନକୁ ପଡ଼ୁଛି, ବା ବହୁତ କିଛି ଇଚ୍ଛା ସ୍ଥାନକୁ ପୂରଣ କରିବେ, ତା ସହିତ ଆପଣଙ୍କର ରାଶିକୁ ପଡ଼ୁଛି। ତ ଫାର୍ଷ୍ଟ ଷ୍ଟାର୍ଟ କରିବା, ଆପଣଙ୍କର ପଞ୍ଚମ ବୃହସ୍ପତି କ'ଣ କରିବେ? ଫାର୍ଷ୍ଟ କଥା ହେଉଛି ସ୍ୱାସ୍ଥ୍ୟରେ ଆପଣଙ୍କ ଗୋଟେ ଉନ୍ନତି ଘଟିବ। ଗ୍ୟାଷ୍ଟ୍ରିକ୍, ଷ୍ଟୋମାକ୍ ରିଲେଟେଡ଼ ଯେତେ ସବୁ ପେଟର ପ୍ରୋବ୍ଲେମ୍ ଥିଲା, ସାମାନ୍ୟ ସ୍ଥିତି, ଆପଣଙ୍କୁ ବହୁତ ରୋଗ ଦେହ ଅଛି, ରୋଗ ରହିବ, ବଟ୍ ଆଗ ଅପେକ୍ଷା ଆପଣ ଟିକେ ଭଲ ରହିବ। ତା ସହିତ ଯେଉଁମାନେ ହାୟର ଷ୍ଟଡି ପାଇଁ ଚାହୁଁଛନ୍ତି, ଗୁରୁଙ୍କ ଦୃଷ୍ଟି ନବମ ଘରୁ, ନବମ ଘର କ'ଣ ହେଉଛି? ଆପଣଙ୍କର ହାୟର ଷ୍ଟଡିର, ଭାଗ୍ୟର। ତ ଆପଣ ପଢ଼ିବା ପାଇଁ ଚାହିଁଲେ, ପଢ଼ିଲେ ହିଁ ଆପଣ ଜବ୍ ପାଇବେ। ପ୍ରାକ୍ଟିକାଲ ଚିନ୍ତା କରନ୍ତୁ, ପ୍ରାକ୍ଟିକାଲ ୱେରେ ଚିନ୍ତା କରନ୍ତୁ। ତ ଆପଣ ପଞ୍ଚମ ଯେତେବେଳେ ବୃହସ୍ପତି ହେଉଛନ୍ତି, ବିଦ୍ୟା କ୍ଷେତ୍ରରେ ବୃହସ୍ପତି ନିଜେ ହେଉଛନ୍ତି ବିଦ୍ୟାର କାରକ, ବୁଦ୍ଧିର କାରକ, ଜ୍ଞାନର କାରକ। ତ ଆପଣ ବହୁତ ବୁଦ୍ଧିମାନ ହେବେ, ଆପଣଙ୍କର ହାୟର ଷ୍ଟଡି ପାଇଁ ବହୁତ ସାରା ରାସ୍ତା ମିଳିଯିବ। ଆପଣ ବହୁତ କିଛି ଏଜୁକେସନ୍ ଫିଲ୍ଡରେ ଫାଷ୍ଟ ତ ବହୁତ ଭଲ କରିବେ। ତା ସହିତ love is the life, there is the no love, there is the no life, ସବୁବେଳେ କହିଥାଏ। ଲଭ୍ରେ ମଧ୍ୟ ପଞ୍ଚମ ବୃହସ୍ପତି ବହୁତ ଭଲ କରିଥାନ୍ତି। ଯଦି କିଛି ରିଲେସନ୍ ଭିତରେ ଖରାପ ଥିଲା, କୌଣସି ରିଲେସନ୍ ହଜବେଣ୍ଡ ୱାଇଫ୍ ହଉ କି ସ୍ୱାମୀ ଲଭର୍ସ ହୁଅନ୍ତୁ, ଏମାନଙ୍କର ପ୍ରେମ ଉପରେ କିଛି ଖରାପ ଥିଲା, ଯଦି ଟ୍ରୁ ଲଭ୍ ଅଛି, the time pass love, that's different matter, ତା ପାଇଁ ଗୋଟେ ରାସ୍ତା ନାହିଁ। ଟ୍ରୁ ଲଭ୍ ଥିଲା, କୌଣସି ବୁଝାମଣା ଭୁଲ ଥିଲା, ୟା ଆପଣ ସିଙ୍ଗିଲ୍ ଅଛନ୍ତି, କିଏ ମିଳିଯାଇପାରେ। ପୁଅମାନଙ୍କର ବିବାହ ହେଇପାରୁନଥିଲା, ବୃହସ୍ପତି ମଧ୍ୟ ବିବାହ କରିବା ପାଇଁ ଗୋଟେ କାରକ ଗ୍ରହ ହେଇଯିବ ଆପଣଙ୍କର। ତା ସହିତ ମନେ ରଖନ୍ତୁ କି ଆପଣଙ୍କ ପାଇଁ ସନ୍ତାନ ପାଇଁ ପ୍ଲାନିଂ ଥିଲା, ବହୁତ ସନ୍ତାନ ପାଇଁ ଚିନ୍ତିତ ଥିଲେ, ବହୁତ ସେ କପଲ୍ସ, ବହୁତ ସନ୍ତାନ ଥିଲା, ବଟ୍ ସନ୍ତାନ ହେବାର ପ୍ଲାନିଂ କରନ୍ତୁ, ଫ୍ୟାମିଲି ପ୍ଲାନିଂ କରନ୍ତୁ, ବହୁତ ଆଗକୁ ସନ୍ତାନ ହେବାର ପ୍ଲାନିଂ କରନ୍ତୁ, ବଢ଼ିଆ ରହିଛି ଆପଣଙ୍କର। Because ତାର କାରଣ ହେଉଛି ବୃହସ୍ପତି ସନ୍ତାନର କାରକ, ପଞ୍ଚମ ଘର ସନ୍ତାନର କାରକ। ତ ସନ୍ତାନ ଠାରୁ ସୁଖ, ସନ୍ତାନ ପାଇବା ସୁଖ, ୟା ପିଲାମାନେ କିଛି ଭଲ ରେଜଲ୍ଟ କରିବେ, ଭଲ କିଛି ପାଠ ପଢ଼ିବେ, ଭଲ କିଛି ନାଁ କରିବେ, ୟା ମଧ୍ୟ ହେଇପାରେ। ବାକି ଦେଖନ୍ତୁ, ସନ୍ତାନ ପାଇଁ ଆପଣ ସବୁ କାହିଁ ସନ୍ତାନ ହେଲା କହିଥିଲେ, ସନ୍ତାନ ପାଇଁ ଦୁଇଟି ଜାତକ ଦେଖିବାକୁ ପଡ଼ିବ। ଗୋଟେ ହେଉଛି ସ୍ୱାମୀଙ୍କର, ଗୋଟେ ସ୍ତ୍ରୀଙ୍କର। ଦୁଇ ଜଣଙ୍କର ମିଳନରେ ହିଁ ସନ୍ତାନ ହେଉଛି ନା, ଦୁଇ ଜଣଙ୍କର ତ ଜଣଙ୍କର ନୁହେଁ ସନ୍ତାନଟି। ତେଣୁ ଆପଣଙ୍କ ଜାତକରେ ତାଙ୍କର ଖରାପ ଅଛି, ଜାତକ ଚେକ୍ କଲେ ହିଁ 100% ଆପଣ ରେଜଲ୍ଟ ପାଇପାରିବେ। ଓକେ, ବଟ୍ ଏଥିରୁ ବହୁତ ସାରା ଆଶାର ଆଲୋକ ଦେଖାଯାଉଛି, ବହୁତ ସାରା ରାସ୍ତା, ହଁ ଛୋଟ ମୋଟ କିଛି ପ୍ରୋବ୍ଲେମ୍ ଅଛି, ସଲ୍ଭ ହେଇଯିବ। ତା ସହିତ ଗୁରୁଙ୍କର ଦୃଷ୍ଟି ଚିନ୍ତା କରିବା ତ ଗୁରୁଙ୍କର ଦୃଷ୍ଟି ପଡ଼ୁଛି ନବମ ସ୍ଥାନକୁ, ଉଚ୍ଚ ଶିକ୍ଷାର ସ୍ଥାନ, ପିତାଙ୍କର ସ୍ଥାନ, ଭାଗ୍ୟର ସ୍ଥାନ, ଆପଣଙ୍କର ଗୋଟେ ଆନନ୍ଦର ସ୍ଥାନ, ଧର୍ମର ସ୍ଥାନ। ବହୁତ ଧାର୍ମିକ ଆପଣ ହେଇଯିବେ। ଆପଣ ନାସ୍ତିକରୁ ଆସ୍ତିକ ଆଡ଼କୁ ଗତି କରିବେ। ପୁଣି ଧର୍ମ ଭାବନା, ଗୁରୁ ସେବା, ଜୀବନରେ ଭଗବାନଙ୍କ ସେବା, ମାଧବ ସେବା, ମାନବ ସେବା, ଏଥିରେ ମଧ୍ୟ ଆପଣ କରିବେ। ଲକ୍ ବି ସପୋର୍ଟ କରିବ। କୁମ୍ଭ ରାଶି ପ୍ରାକ୍ଟିକାଲି ଦେଖାଯାଉଛି, ରିସର୍ଚ୍ଚ ଜଣାପଡ଼ୁଛି, କୁମ୍ଭ ରାଶି ବହୁତ ସଂଘର୍ଷ କରିବାକୁ ପଡ଼େ ପ୍ରତ୍ୟେକ ଜିନିଷରେ, ବହୁତ ସଂଘର୍ଷ। କୁମ୍ଭ ରାଶି ସହଜରେ କୌଣସି ଜିନିଷ ପାଇପାରେନି, ଏଇଟା ସତ୍ୟ। କୁମ୍ଭ ରାଶି ସହଜରେ କୌଣସି ଜିନିଷ ପାଇପାରେନି। ଏବେ କିନ୍ତୁ ଟାଇମ୍ ଆସିଛି କୁମ୍ଭ ରାଶି ଆପଣଙ୍କ ସଂଘର୍ଷ ଟିକେ ରିଲାକ୍ସ ମିଳିବା ପାଇଁ। ଜାତକ ବହୁତ ଖରାପ ଅଛି, ଜାତକରେ ସବୁକିଛି ଗ୍ରହ ଖରାପ ଅଛି, ଜାତକରେ ଲେଖିକି ଆପଣ ଆସୁଛନ୍ତି, ଆପଣ କର୍ମଫଳ ଅଛି ନାଇଁ, ମୋର କିଛି ମାନେ ହେବନି ଲାଇଫ୍ରେ ଉନ୍ନତି, that's different matter. ଜାତକ ଦେଖିଲେ ଜଣାପଡ଼େ। ବଟ୍ ବହୁତ ସାରା, ବହୁତ many many supported luck for you this time. All the planet supported to you and Jupiter always be supported to you. Then Jupiter ଗୁରୁଙ୍କର ଏଇ ଯେଉଁ ରାଶି ପରିବର୍ତ୍ତନ ହେଉଛି, ଆପଣଙ୍କ ଭାଗ୍ୟରେ କିଛି ନୂଆ ଉନ୍ନତି ଘଟିବ। ଭାଗ୍ୟରେ ଉନ୍ନତି, ଲାଭ ଦେଖିବା, ପଇସା ଆସିବ କେଉଁଠୁ? ଲାଭ ସ୍ଥାନକୁ। ଲାଭ ସ୍ଥାନ 11th house, ସପ୍ତମ ଦୃଷ୍ଟି। ତ ସେଭେନ୍ଥ ଯେତେବେଳେ ସପ୍ତମ ଦୃଷ୍ଟି ପଡ଼ୁଛି ଗୁରୁଙ୍କର, ତ ଲାଭ ସ୍ଥାନରେ ଆପଣ ଯେକୌଣସି ବିଜନେସ୍ କରନ୍ତୁ, ଜବ୍ରେ କିଛି ପରିବର୍ତ୍ତନ ହେଉ, ନୂଆ ଜବ୍ ମିଳିଯାଉ, ୟା ତ କିଛି ନୂଆ ରାସ୍ତା ମିଳିଯାଉ, କିଛି ଲୋନ୍ ମିଳିଯାଉ, ବିଜନେସ୍ର ପ୍ଲାନିଂ, ଲକ୍ ସପୋର୍ଟ ଆପଣଙ୍କର ଧନ ଆସିବ। ଓକେ, ଆଣିବ କିଏ? ଆପଣ ନିଜେ ଆଣିବେ। ଯଦି ଆପଣଙ୍କ ଭିତରେ ଠିକ୍ ନାହିଁ ତ ଆସିବ ଦୁନିଆ କୋଉଠୁ? ତେଣୁ ଆପଣ କିଏ? ଆପଣ ହେଉଛନ୍ତି ରାଶି, ଆପଣଙ୍କର କୁମ୍ଭ ରାଶି, ନିଜ ଘରକୁ, ନିଜ ଘରୁ ମାନେ ଆପଣଙ୍କ ରାଶିକୁ ଦେଖିବେ ଗୁରୁ। ତେଣୁ ଆପଣଙ୍କ ଭିତରେ ଉର୍ଜାବାନ ହେବେ ଆପଣ, ଜ୍ଞାନବାନ, ବୁଦ୍ଧିମାନ, ଚତୁରବାନ, ମ୍ୟାନେଜମେଣ୍ଟ ସ୍କିଲ୍ ବହୁତ ବଢ଼ିଆ ବନେଇବେ। ଆପଣଙ୍କ ଭିତରେ ବହୁତ ବଢ଼ିଆ ଗୋଟେ ମ୍ୟାନେଜେବଲ୍ କାପାସିଟି ଆସିଯିବ। ୱିକନେସ୍ ଆପଣଙ୍କର ଯେଉଁ ଥିଲା, ସେଇଟା ଆପଣଙ୍କ ଷ୍ଟ୍ରେନ୍ଥ ହେଇଯିବ। ତ ଆପଣ ଯେଉଁ ନେଗେଟିଭ୍ ଥଟ୍ସ ତାକୁ ପଜିଟିଭ୍ ଆସିଯିବ। That means ଆପଣ ନିଜେ ପରିଶ୍ରମ କରିବେ, ଲକ୍ ସପୋର୍ଟ କରିବ, ଆପଣଙ୍କର ଆଗକୁ ଯିବେ। ଏ ଯେଉଁ ବୃହସ୍ପତିଙ୍କର ଗୋଚର ହେଉଛି ଆଣ୍ଡ ଶନିଙ୍କର ଆପଣଙ୍କର ଥାର୍ଡ଼ ଷ୍ଟେଜ୍ ଚାଲିଛି, ତ ଆପଣଙ୍କ ପାଇଁ ଜୀବନରେ ଗୋଟେ 13 ମାସର ବହୁତ ବଡ଼ ଜର୍ଣ୍ଣି ଅଛି। ସବୁଠାରୁ ଲକି ହେଉଛନ୍ତି ଏଇ ବୃହସ୍ପତିଙ୍କ ଗୋଚର ଅନୁସାରେ ସିଏ ହେଉଛନ୍ତି କୁମ୍ଭ ରାଶି। ତ କୁମ୍ଭ ରାଶି ଯଦି ନେଗେଟିଭ୍ ନେଉଛନ୍ତି ମୋ କଥାକୁ, ନାହିଁ ଗୁରୁଜୀ କହିଲେ ହେଲାନି, ଯେଉଁମାନେ ଅଳସୁଆ, ଘରେ ଶୋଇବେ, କିଛି ଚିନ୍ତା ଖାଲି ପ୍ଲାନିଂ କରିବେ, ପ୍ଲାନିଂକୁ ସକ୍ସେସ୍ କରିବେ ନାହିଁ, ପ୍ଲାନିଂ ପାଇଁ ଦୌଡ଼ିବେ ନାହିଁ, କଷ୍ଟ କରିବେ ନାହିଁ, ସେ କେବେ ବି ତାଙ୍କ ଦ୍ୱାରା କିଛି ବି ହେବ ନାହିଁ। ତେଣୁ ତାଙ୍କୁ ଛାଡ଼ି ଦିଅନ୍ତୁ। ଯେଉଁମାନେ ଚାହୁଁଛନ୍ତି, ପ୍ରକୃତରେ ହାୟର ଷ୍ଟଡି ପାଇଁ ଚାହୁଁଛନ୍ତି, ଜବ୍ ପାଇଁ ଚାହୁଁଛନ୍ତି, କଷ୍ଟ କରୁଛନ୍ତି, ଜୀବନକୁ ବଞ୍ଚିବାର ନିଶା ଯେଉଁମାନଙ୍କର ଅଛି, ଯେଉଁମାନଙ୍କର ଲକ୍ଷ୍ୟ ଅଛି, ଏମ୍ ଅଛି, ଆଉ ମଧ୍ୟ ମେହନତର ଜୋଶ जिनके पास ଅଛି, ସେଇମାନେ ହିଁ ଆଗକୁ ବଢ଼ିପାରିବେ। सपना देखना बड़ी बात नहीं, सपनों को पूरा करना बड़ी बात है। ସ୍ୱପ୍ନ ଦେଖିବାଟା ବଡ଼ କଥା ନୁହେଁ, ସ୍ୱପ୍ନକୁ ପୂରଣ କରିବା ପାଇଁ ତାକତ ଦରକାର। ତାକତ ଆଣ୍ଡ ଲକ୍ ଦୁଇଟା ସପୋର୍ଟ କରିବା ଯାଉଛି। ଲକ୍ ଫେଭରେବଲ୍, ସପୋର୍ଟେବଲ୍ ଆପଣ ଅଛି, କେତେ ମାତ୍ରାରେ ଆପଣ ତାକତ ଲଗାଉଛନ୍ତି ନିଜ ପାଇଁ, ସେଇଟା ଦରକାର, ଦେଖିବା ଦରକାର। ଦେଖନ୍ତୁ, ମୁଁ ଆପଣ ଯେଉଁଟା କହିଲି, ଗ୍ରହର ଗୋଚର ଅନୁସାରେ କହିଲି, ହେଇପାରେ କାହାକୁ ରେଜଲ୍ଟ ବହୁତ ଭଲ ମିଳିଯିବ, ହେଇପାରେ ରେଜଲ୍ଟ କାହାକୁ କମ୍ ମିଳିବ, କାହାକୁ 10 ମିଳିପାରେ, କାହାକୁ 100 ମିଳିପାରେ, because depended to your horoscope. ଆପଣଙ୍କ ଜାତକରେ କେଉଁ କେଉଁ ଗ୍ରହମାନଙ୍କ ସ୍ଥିତି କ'ଣ ଅଛି, ସେଟାକୁ ବି ଦେଖିବାକୁ ପଡ଼ିବ। ତାହେଲେ ଆପଣ 100% ରେଜଲ୍ଟ ପାଇପାରିବେ। ସେଥିପାଇଁ ଆପଣଙ୍କୁ ଯଦି ଜ୍ୟୋତିଷଶାସ୍ତ୍ରରେ ବିଶ୍ୱାସ କରନ୍ତି, ଲକ୍ ଚେଞ୍ଜିଂ ପାଇଁ ଚାହୁଁଛନ୍ତି, କୌଣସି ଭଲ ପଣ୍ଡିତ କି ପୁରୋହିତ ଜାତକ ଚେକ୍ କରିନିଅନ୍ତୁ। ଅଳ୍ପ କିଛି ଅର୍ଥଦାନ କରି ଯଦି ମୋ ଜୀବନ କିଛି ବଦଳି ପାରୁଛି, ତାଙ୍କୁ କିଛି ଅର୍ଥଦାନ କରନ୍ତୁ। ଗୁରୁମାନଙ୍କୁ କେବେ ଖାଲି ହାତରେ ଦେଖିବେନି। ତାଙ୍କୁ କିଛି ଅର୍ଥଦାନ କରନ୍ତୁ, ତାଙ୍କ କଥା ମାନନ୍ତୁ, ପ୍ରତିକାର କରନ୍ତୁ, ଭକ୍ତିରେ ରୁହନ୍ତୁ। ହେଇପାରେ ଭଗବାନ ଆପଣଙ୍କ ପାଇଁ ଗୋଟେ ସୁନାର ମୁକୁଟ ନେଇ ବସିଛନ୍ତି, କିନ୍ତୁ ଆପଣ ତାକୁ ମିସ୍ କରୁଛନ୍ତି ନିଜ ଅହଙ୍କାର ବଳରେ। ହେ, ମୁଁ ବିଶ୍ୱାସ କରେ ନା, ମୁଁ କର୍ମକୁ ବିଶ୍ୱାସ କରେ। କର୍ମ ସହିତ ଭଗବାନ ନିଜେ ଆସନ୍ତିନି। ଭଗବାନ ଆପଣ ଡାକିଛନ୍ତି ବୋଲି ଭଗବାନ ଆପଣ ଟାଇମ୍ ଦେଇଛନ୍ତି। ଭଗବାନଙ୍କୁ ଆପଣ ଡାକନ୍ତି ବୋଲି ଆପଣଙ୍କ ପାଇଁ ଡକ୍ଟର ତିଆରିଛନ୍ତି, ଆଷ୍ଟ୍ରୋଲୋଜି ତିଆରିଛନ୍ତି। କାହିଁକି ନା ଶରୀର ଖରାପ ହେଲେ ଡକ୍ଟର, ଭାଗ୍ୟ ଖରାପ ହେଲେ ଆଷ୍ଟ୍ରୋଲୋଜର। ଆପଣ ଅହଙ୍କାରରେ ଯିବେନି, ଭୋଗିବେ ଆପଣ। ମୁଁ କେବଳ ଆପଣଙ୍କୁ ଗାଇଡ଼ ଦେଇପାରିବି, ମୁଁ ଆପଣଙ୍କୁ ଭାଗ୍ୟ ବଦଳାଇ ପାରିବିନି। ଗୁରୁଙ୍କ ନିର୍ଦ୍ଦେଶ, ଯାହାର ଆସିବା କଥା ସେ ନିଶ୍ଚୟ ଆସିବ, କାରଣ ତାକୁ ଭଗବାନଙ୍କ ଦଣ୍ଡ ସରିଗଲା। ଆଉ ଯାହାକୁ ଭୋଗିବା କଥା ସେ ନିଶ୍ଚୟ ଭୋଗିବ, କାରଣ ତା ଦଣ୍ଡ ବାକି ଅଛି। ତାକୁ କହିଲେ ବି ସେ ଶୁଣିବନି। ଏ ହେଉଛି ପ୍ରାକ୍ଟିକାଲ କଥା। ତେଣୁ ଆପଣମାନଙ୍କୁ କହିବାକୁ ଚାହିଁବି, ଯେଉଁମାନେ ବହୁତ ମୋ ବେପାର ପାଇଁ କହୁଛି, ଆପଣ ଯେଉଁଠି ଫେଭରେଟ୍ ସେଠି ଦେଖିନିଅନ୍ତୁ, ଜାତକ ଦେଖିନିଅନ୍ତୁ, ଜାତକ ଚେକ୍ କରନ୍ତୁ। ଏ ଟାଇମ୍ ଆପଣଙ୍କ ସପୋର୍ଟରେ ଅଛି, ଆପଣଙ୍କ ଲାଗି ଅଛି, ଆପଣ ଦେଖି ନିଅନ୍ତୁ ଏବଂ ଯେଉଁ ଯେଉଁ ଗ୍ରହ ପ୍ରତିକାର ଗୁରୁଜୀ କହୁଛନ୍ତି ତାକୁ ମାନନ୍ତୁ। ହଁ, ଯଦି ମୁଁ ଆପଣଙ୍କର ସାହାଯ୍ୟ କରିପାରିବି, ଆପଣଙ୍କ ସେବା କରିପାରିବି, ତାହେଲେ ଆପଣମାନେ ମୋତେ ମୋ ସହିତ ଯୋଗାଯୋଗ କରିପାରିବେ। ମୋ ସହିତ ଯୋଗାଯୋଗ ନମ୍ବର ମୁଁ ସ୍କ୍ରିନ୍ରେ ଦେଇଦେଉଛି, ଯୋଗାଯୋଗ କରିବେ। ମୋତେ ଯୋଗାଯୋଗ କରିବାର ସମୟ ହେଉଛି ଦିନ 11ଟାରୁ ସନ୍ଧ୍ୟା 7ଟା ଭିତରେ। ତାପରେ ମୁଁ ଆପଣଙ୍କୁ ଜାତକ ଦେଖାଇ ବୁଝାଇ ଲୋକ ସହିତ ଡିସ୍କସନ୍ କରେ। ତାଳପତ୍ର ହେଉ କି କମ୍ପ୍ୟୁଟର ଜାତକ ଦେଇପାରିବେ, ୟା ତ date of birth, birth time, birth place, ଜନ୍ମ ସମୟ, ଜନ୍ମ ତାରିଖ, ଜନ୍ମ ସ୍ଥାନ ଦେଲେ ଆପଣଙ୍କୁ ଯେତେ ଆକ୍ୟୁରେଟ୍ ଦେବେ ସେତେ ବେଟର ପ୍ରେଡିକ୍ସନ୍ ହେବ। ଏବଂ ଏଥିପାଇଁ ମଧ୍ୟ ମୁଁ କିଛି ପାଉଣା ନେଇଥାଏ, ଏଥିପାଇଁ ମଧ୍ୟ କିଛି ମୁଁ ଦକ୍ଷିଣା ନେଇଥାଏ। It's completely paid service, ଆପଣଙ୍କୁ କିଛି ପେଡ୍ କରିବାକୁ ପଡ଼ିବ। ତା ସହିତ ଆହୁରି ଆପଣଙ୍କ ସିମ୍ପଲ୍ ରେମେଡି, ରେମେଡ଼ିଜ୍ ବହୁତ ହି ସିମ୍ପଲ୍, କିନ୍ତୁ ଆପଣଙ୍କୁ ଭକ୍ତିରେ କଲେ ନିଶ୍ଚୟ ଶକ୍ତି ମିଳେ। ବହୁତ ଲୋକ ପାଇଛନ୍ତି ଉପକାର, ଯେଉଁମାନେ କି ପାଇଲା ପରେ ଆଉ ଫ୍ରଣ୍ଟରେ କୁହନ୍ତିନି। ସେଇଟା ହେଉଛି ଦୁଃଖର କଥା। ମୁଁ ପାଇଗଲି, ସରିଗଲା, ମୁଁ ଆଉ କିନ୍ତୁ ଅନ୍ୟ କାହାର ଉପକାର କରିବି ନାହିଁ। ଇଏ ହେଉଛି ମେଣ୍ଟାଲିଟି। ମୋର ତ ହେଇଗଲା, କାମ ସରିଗଲା। ତା ସହିତ ଇଏ ଗ୍ରହ ତାବିଜ ଆପଣମାନେ ମଧ୍ୟ ନେଇପାରିବେ। ବୃହସ୍ପତି, ଶନି ତାବିଜ ଆମ ପାଖରେ ଆଭେଲେବୁଲ୍ ଅଛି। ଖାଲି ଶନିଙ୍କର ଅଛି, ନବଗ୍ରହ ଅଛି। ଏଇଟା ନବଗ୍ରହ, ଏଇଟା ନଅଟା ଗ୍ରହଙ୍କର ଅଛି। ତେଣୁ ଆପଣ କଣ୍ଟାକ୍ଟ ନେଇପାରିବେ। ବିଶ୍ୱାସ ଅଛି ନିଅନ୍ତୁ, ବିଶ୍ୱାସ ନାହିଁ କିଛି କାମ ଦେବ ନାହିଁ। ଯେତେବେଳେ ହାତରୁ ପାଣିଟା ସରିଯିବ, ଆପଣ କହିବେ ହାତରେ ପାଣି ଥିଲା, ମୁଁ ପିଇପାରିଲିନି, କଉଣିକି ବହିଗଲା। ସେ ସମୟ ଆସିବା ପୂର୍ବରୁ ମୋତେ ନୁହେଁ ତ ଯେଉଁଠି ଆପଣଙ୍କ ଫେଭରେଟ୍ ଆଷ୍ଟ୍ରୋଲୋଜର ତାଙ୍କୁ ନିଶ୍ଚୟ ଦେଖି ନିଅନ୍ତୁ। ଯିଏ ଆପଣଙ୍କ ଫେଭରେଟ୍ ତାଙ୍କୁ ନିଶ୍ଚୟ ଦେଖାନ୍ତୁ। ଏବଂ ଏଇ ଛୋଟ ଛୋଟ ପ୍ରତିକାର କହୁଛି କରନ୍ତୁ। ଓଭରାଲି ସମସ୍ତଙ୍କ ପାଇଁ ପ୍ରତିକାର କରି ରଖୁଛି। ଗୁରୁଙ୍କ ନିର୍ଦ୍ଦେଶ, ଧ୍ୟାନ ଏବଂ ଜ୍ୟୋତିଷଶାସ୍ତ୍ର ନିର୍ଦ୍ଦେଶ ମୁଁ ଆପଣଙ୍କୁ କହିବାକୁ ଚାହିଁବି, କରିନିଅନ୍ତୁ। ପ୍ରଥମ ଶନି ଆପଣଙ୍କୁ 7.5 ସରିନି, ମନେ ରଖନ୍ତୁ, ତ ଥାର୍ଡ଼ ଷ୍ଟେଜ୍। ଶନିକୁ ବଳବାନ କରିବାକୁ ହେଲେ ଆପଣଙ୍କୁ ଶନିଙ୍କର ବୀଜ ମନ୍ତ୍ର ପଢ଼ିବାକୁ ପଡ଼ିବ, ୟା ତ କୌଣସି ଓସ୍ତ ଗଛ ମୂଳରେ ଆପଣ ଦୀପଟେ ଜାଳନ୍ତୁ, ଟିକେ ଗୁଡ଼ ଆଉ ପାଣି ଭୋଗ ଲଗାନ୍ତୁ, ଢାଳନ୍ତୁ ଏବଂ ପାଣି ଢାଳନ୍ତୁ, ଗୁଡ଼ ପାଣି। ମାଛମାନଙ୍କୁ କିଛି ଦାନା ଖାଇବାକୁ ଦିଅନ୍ତୁ। ପିମ୍ପୁଡ଼ି ମୂଳରେ ଅଟାରେ ଘିଅ ଗୋଳେଇକି ଟିକେ ଟିକେ ଖାଦ୍ୟ, ଶନି ବହୁତ ଖୁସି ହେବେ। ତା ସହିତ ଆପଣଙ୍କର ରାହୁ ମଧ୍ୟ ଆସିବ, ତା ପାଇଁ ସେକେଣ୍ଡ ପ୍ରତିକାର କରିବେ। ଏତିକି ଖାଲି କହିଦେବି, ଚଢ଼େଇମାନଙ୍କୁ ଦାନା ପାଣି, କାଉମାନଙ୍କୁ ଦାନା ପାଣି, କୁକୁରମାନଙ୍କୁ କିଛି ଖାଇବା, କାଉମାନଙ୍କୁ ଖାଇବାକୁ ଦିଅନ୍ତୁ, ବହୁତ ମଧ୍ୟ ଖୁସି ହେବେ ରାହୁ। କାଉ ମିନ୍ସ ରାହୁ।
କୌଣସି ଅନ୍ଧ ବ୍ୟକ୍ତି, ଗରିବ ବ୍ୟକ୍ତିଙ୍କୁ କିଛି ବସ୍ତ୍ର, ଖାଦ୍ୟ ଦାନ କରନ୍ତୁ, କିଛି ଲୁହା ଜିନିଷ ଦାନ କରନ୍ତୁ। ଏବଂ ବୃହସ୍ପତିଙ୍କ ପାଇଁ ଆପଣ ଗୁରୁବାର ହଳଦିଆ ବସ୍ତ୍ର ପିନ୍ଧନ୍ତୁ, ହଳଦୀ ପାଟିରେ ମାରନ୍ତୁ, ପାଣିରେ ହଳଦୀ ପକାଇ ଗାଧାନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ହେବ। ସର୍ବୋପରି ଯେଉଁ ଇଷ୍ଟ ଦେବତାଙ୍କୁ ପୂଜା କରନ୍ତୁ, ସବୁବେଳେ ସ୍ମରଣ କରନ୍ତୁ, ହନୁମାନ ଚାଳିଶା ପଢ଼ନ୍ତୁ ଏବଂ ସବୁବେଳେ ପାଇଁ ଗାୟତ୍ରୀ ମନ୍ତ୍ର ଆପଣ ତୁଣ୍ଡରେ ଥାଉ, ସବୁବେଳେ ପାଇଁ ଧ୍ୟାନ କରନ୍ତୁ, ଯୋଗ କରନ୍ତୁ, ବହୁତ ଭଲ ଆସିବ। ବାପା ମା ହେଉଛନ୍ତି ଘରର ସବୁଠାରୁ ବଡ଼ ଠାକୁର, ତାଙ୍କୁ ମୁଣ୍ଡିଆ ମାରନ୍ତୁ, ଚିତ୍ତ ଜୀବନ ରୀତିରିଷ୍ଟ ଖଣ୍ଡ ହେବ। ଏଇ 13 ମାସର ଗୁରୁଙ୍କର ଗୋଚର ସମସ୍ତଙ୍କ ପାଇଁ ଶୁଭମୟ, ମଙ୍ଗଳମୟ ହେଉ, ଶାନ୍ତି ସୁଖ ରୁହନ୍ତୁ। ଗୁରୁଦେବ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। କୁମ୍ଭ ରାଶି ଜୀବନ ଦୁଃଖ ଦୂର ହେଉ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ଜୟ ମାତା କାମାକ୍ଷା। ନମୋ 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 ନମୋ।